କାହିଁକି କିରୋସିନ ଢାଳି ନିଜକୁ ଜାଳିଦେଲେ ଯୁବତୀ? ଗଞ୍ଜାମ ଜିଲ୍ଲାରୁ ଏ ଖବର ଆସିଛି। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ଲେନ୍ 5ରେ ଯୁବତୀଙ୍କର ଆତ୍ମହୁତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କଟକ ସ୍ଥାନାନ୍ତର କରିଦିଆଯାଇଛି। ଜୀବନ ହାରିବାର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଦୁଃଖଦ ଏବଂ ବିଡ଼ମ୍ବନାର ଏ ଖବର ଆମେ ଆପଣଙ୍କୁ ଦଉଛୁ। ପୁଣି ଜଣେ ଯୁବତୀଙ୍କର ଆତ୍ମହୁତିର ଖବର। କିରୋସିନ ଢାଳି ନିଜକୁ ଜାଳିବା ପାଇଁ ସେ ଉଦ୍ୟମ କରିଥିଲେ ଏବଂ ଶେଷରେ ଜଳି ଯାଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ଲେନ୍ 5ରେ ଯୁବତୀ କରିଛନ୍ତି ଆତ୍ମହୁତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଜୀବନ ହାରିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମ ଜିଲ୍ଲାର ପୁଣି ଗୋଟିଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ଲେନ୍ 5ରେ ଯୁବତୀ ଆତ୍ମହୁତିର ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ କଟକକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଜୀବନ ହାରିବାର କାରଣ କ'ଣ ତା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କଲାଣି। ପୁଣି ଜଣେ ଯୁବତୀଙ୍କର ଆତ୍ମହୁତି। କିରୋସିନ ଢାଳି ନିଜକୁ ଜାଳି ଦେଇଛନ୍ତି ଯୁବତୀ। ଚିତ୍ର ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସିଛି। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ଲେନ୍ 5ରେ ଯୁବତୀ ଆତ୍ମହୁତି କରିଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଅଛି। କ'ଣ ଏମିତି କାରଣ ଥିଲା ଯେଉଁଥିପାଇଁ ସେ ଏ ଚରମ ପଦକ୍ଷେପ ନେବା ପାଇଁ ବି ପଛଘୁଞ୍ଚା ଦେଲେନି? ଏବେ ବି କାରଣ ଅସ୍ପଷ୍ଟ। ଏ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ ସହିତ ଆମର ସହଯୋଗୀ ଜଗନ୍ନାଥ ସାହୁ ଯୋଡ଼ି ହେଲେଣି। ଜଗନ୍ନାଥ, କେତେବେଳେ କୋଉ ପରିସ୍ଥିତି ଭିତରେ ଏ ଘଟଣା ଘଟିଲା, ଏତେ ଚରମ ପଦକ୍ଷେପ ସେ ନେଲେ, ପରିବାର ଲୋକମାନେ କ'ଣ କହୁଛନ୍ତି, କ'ଣ କାରଣ, କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ପ୍ରାୟ ସକାଳ 6ଟା ବେଳର ଘଟଣା ଏଇଟା। ସକାଳ 6ଟା ବେଳେ ଯେତେବେଳେ କି ତାଙ୍କ ପରିବାର ଲୋକ ଶୋଇଥିଲେ, ତାଙ୍କ ବାପା ଯେତେବେଳେ କି ଶୋଇଥିଲେ ରବୀନ୍ଦ୍ର ବେହେରା, ସେଇ ସମୟରେ ଅଘଟଣ ଘଟିଲା ଏବଂ
ଯେତେବେଳେ ପାଇଛନ୍ତି ତାଙ୍କ ଗୋଡ ପାଖରେ ଆସି ଝିଅ ଚିତ୍କାର କରୁଛି ଏବଂ ସେମାନେ ତାକୁ ଧରି ସେମାନେ ପ୍ରଥମେ ଏମକେସିଜିକୁ ନେଇଥିଲେ ଏବଂ ତାଙ୍କୁ ତାପରେ କଟକ ନେଉଥିଲେ। କଟକ ରାସ୍ତାର ଖଲିକୋଟ ନିକଟରେ, ଗଞ୍ଜାମର ଖଲିକୋଟ ନିକଟରେ ତାଙ୍କ ମୃତ୍ୟୁବରଣ ଘଟିଛି। ଏବଂ ତାପରେ ଦେଖିବେ ଆପଣ, ତାଙ୍କର ଯାହା ପରିବାର ଲୋକ, ତାଙ୍କ ବାପା ରବୀନ୍ଦ୍ର ବେହେରାଙ୍କ କହିବା ହେଲା ତାଙ୍କୁ ଟିକେ ଶାରୀରିକ ଅସୁସ୍ଥତା ଥିଲା, ମାନସିକ ଭାବେ ସେ ଦୁର୍ବଳ ଥିଲେ, ସେଥିପାଇଁ ସେ ଡାକ୍ତରଙ୍କୁ ମଧ୍ୟ ଦେଖାଉଥିଲେ। କିନ୍ତୁ ଡାକ୍ତରଙ୍କୁ ଦେଖାଇବା ସମୟରେ ସେଠି ମଧ୍ୟ କୁହାଯାଇଥିଲା ଯେ ତାଙ୍କୁ ଟିକେ ଜଗି ରଖିବାକୁ।
ସେଇ ସମୟ ଭିତରେ ତାଙ୍କର ଅଘଟଣଟି ଘଟିଛି ଏବଂ ତାଙ୍କର ଆଜି ମୃତ୍ୟୁବରଣ ଘଟିଯାଇଛି।
ଧନ୍ୟବାଦ ଜଗନ୍ନାଥ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ଆପଣଙ୍କ ଠାରୁ। ବହୁତ ଧନ୍ୟବାଦ। ଆଚ୍ଛା, ଜଗନ୍ନାଥ ଆମ ସହିତ ସିଧା ଯୋଡ଼ି ହେଲେଣି, ତ ଜଗନ୍ନାଥଙ୍କ ପାଖକୁ ପୁଣି ଥରେ ଆମେ ଯିବା। ଜଗନ୍ନାଥ, ଯୋଉ କଥା ଆପଣ କହୁଥିଲେ ଯେ ଏକ ତ ଶାରୀରିକ ଆଉ ମାନସିକ ଭାବରେ ଅସୁସ୍ଥତା ଥିଲା, ଏକଥା ତ ବର୍ତ୍ତମାନ ସ୍ପଷ୍ଟ ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ କିଛି କାରଣ ଏବଂ ଏଇ ଦିନମାନଙ୍କରେ ବିଗତ କିଛି ଦିନ ଭିତରେ କିଛି ସେମିତି ପରିସ୍ଥିତି ଘଟିଥିଲା କି?
ଆଲୋଚନା କରିବା ଯେ କିଭଳି କଣ କେବେଠାରୁ ସେ ଶାରୀରିକ ଅସୁସ୍ଥ ଥିଲେ ଏବଂ କଣ କଣ ମେଡିସିନ ଖାଉଥିଲେ, କାହାକୁ ଡକ୍ଟରକୁ ଦେଖୁଥିଲେ?
ସାର୍, ସେ 2 ବର୍ଷଠୁ 2.5 ବର୍ଷ ସେ ଅସୁସ୍ଥ ଥିଲେ ମାନସିକ ବେମାରରେ। ସେ ବାରମ୍ବାର ବାର ବାର ସୁସାଇଡ୍ ପାଇଁ ଆଟେମ୍ପ୍ଟ କରୁଥିଲା। ଆମେ ତାକୁ ତାଗିଦ କରି ରଖିକିରି ଜାଗ୍ରତ କରି ରଖିଥିଲୁ। ଆଜି ସକାଳ 4:30ରୁ 5ଟା ଭିତରେ ସେ ଯାଇକି ନିଜେ ପୋଡ଼ି ହେଇଯାଇଛି। ଯେତେବେଳେ ନିଆଁ ହଉତୁ ଜଳୁଥିଲା, ଆମ ଘରେ କ'ଣ ପ୍ରୋବ୍ଲେମ, ନିଆଁ କ'ଣ ଲାଗିଲା ବୋଲିକିରି ଆମେ ଯାଇକି ଉଠିକି ଦେଖିଲୁ। ଦେଖିଲା ପରେ ଇଏ ଜଳି ହେଉଛି। ତାକୁ ନିଆଁକୁ ଆୟତ୍ତ କଲୁ, 108 ଡାକି MKCG medical ନେଲୁ।
ଚିତ୍କାର କରୁନଥିଲା କି?
ନା, ଚିତ୍କାର କିଛି କରିନି, ସେ ଜଳି ହେଉଛି ଖାଲି। ତାପରେ
କାରଣ ଲାଗି ପାଠ କଣ ପଢିଥିଲା, କେତେ ବୟସ ହବ?
ତାକୁ 26 ବର୍ଷ ହବ। ସେ ପାଠ ପଢୁଥିଲା, ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ଅଛି। ଗ୍ରାଜୁଏସନ କମ୍ପ୍ଲିଟ୍ କରୁଛି। ତାକୁ ହଠାତ୍ କ'ଣ ଗୋଟେ ବେମାରଟା ଆସିଲା। ତାକୁ ଆସିଲା ପରେ ଟ୍ରିଟମେଣ୍ଟ ଆମେ ଚଲେଇଥିଲୁ। ଆଜି ଫିଟିଗଲା, ତାକୁ ଭଗବାନ ନେଇଗଲେ, ଆମେ କ'ଣ କରିବୁ?
ମେଡିସିନ ରେଗୁଲାର ଖାଇବା?
ରେଗୁଲାର ଚାଲିଛି, ମେଡିସିନ ରେଗୁଲାର ଚାଲିଛି। ଡକ୍ଟର ଚନ୍ଦ୍ରଶେଖର ତ୍ରିପାଠୀ ଦେଖୁଥିଲେ ତହସିଲ ସାମ୍ନାରେ। ସେ ପ୍ରେସକ୍ରିପସନ ବି ଅଛି, ସେ ମେଡିସିନ ବି ତାଙ୍କର ଅଛି।
କଣ କହିଥିଲା ଡାକ୍ତର, କଣ କହିଥିଲା ତାର ବାରମ୍ବାର ସେ ତ ସୁଇସାଇଡ ନେବା, ସୁଇସାଇଡ ଆଟେମ୍ପ୍ଟ କଣ କରିବାର?
କହିଥିଲେ ମାନସିକ ବେମାର ରୋଗୀ ଏପରି ହେବେ, ତାକୁ ଆପଣ ଦାଗଦି କରି ଜାଗ୍ରତ ରଖିବେ। ଆମେ ଯେତେ ଦିନ ଜାଗ୍ରତ କରୁ, କେତେ କ'ଣ ଆମେ ଜଗିପାରିବୁ ପେସେଣ୍ଟକୁ? ଆଜି ସେ ଫିଟିଗଲା।
କିଛି କେବେ ସୁଇସାଇଡ ଆଟେମ୍ପ୍ଟ କରିଥିଲା?
ହଁ, କେତେ ଥର। ସେ ଟାଇମଟା ତ କରୁନି, ବାହାରକୁ ଧାଇଁ ପଳଉଥିଲା। କ'ଣ କରୁ ମା, ନାଇଁ ମୁଁ ପଳେଇବି କୁଆଡ଼େ ହେଲେ, କୁଆଡ଼େ ଯାଇ ମରିଯିବି, ଇଏ କରି ସେ କରି, ଏମିତି।
ମାନସିକ ତ ଚିନ୍ତାଟା ଆସିଲା କଣ ପାଇଁ? କିଛି କଣ ତା ଜୀବନରେ କିଛି କଣ ଏମିତି ଅଘଟଣ ଘଟିଥିଲା?
କିଛି ଘଟିନି ସାର୍, ଏମିତି କ'ଣ ଆସିଲା ତାକୁ ଗୋଟେ ହଠାତ୍ ଗୋଟେ କ'ଣ ଗୋଟେ ଆସିଗଲା।
ଦେଖିବେ, ଇଏ ଥିଲେ ତାଙ୍କ ବାପା ରବୀନ୍ଦ୍ର ବେହେରା। ତାଙ୍କ କହିବା ହେଲା ଯେ ତାଙ୍କ ଜୀବନରେ ଗୋଟେ ରୋଗ ଆସିଲା, ଯାହାକି ତାଙ୍କ ମାନସିକ ଭାବେ ଟିକେ ଦୁର୍ବଳ ହେଇଗଲେ ଏବଂ ଘରୁ ସେ କେତେବେଳେ ବାହାରକୁ ପଳାଇ ଯାଉଥିଲେ, ବାର ବାର ସେ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ, ପରିବାର ପକ୍ଷରୁ ଜଗି ରଖି ରହୁଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଯୋଉ ଅଘଟଣଟି ଘଟିଛି, ତାଙ୍କର ଆଜି ଜୀବନର ଅନ୍ତ ଘଟିଛି ଏବଂ ସେ ଗୁରୁତର ଅବସ୍ଥାରେ ତାଙ୍କୁ ନିଆଗଲା, ଏମକେସିଜିକୁ ନିଆଯାଇଥିଲା, ପରେ ତାଙ୍କୁ ଏସସିବି ମେଡିକାଲକୁ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଖଲିକୋଟ ମେଡିକାଲରେ ରଖାଯାଇଛି ଏବଂ ଖଲିକୋଟ ମେଡିକାଲରୁ ଏଠାକୁ ଅଣାଯିବ। ତାପରେ ତାଙ୍କର ଯାହା ବ୍ୟବଚ୍ଛେଦ ହେବା ପରେ ଜଣାପଡ଼ିବ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସି ଯାଞ୍ଚ କରି ଯାଇଛି, ଘଟଣାର ତଦନ୍ତ କରୁଛି।
ବହୁତ ଧନ୍ୟବାଦ ଜଗନ୍ନାଥ, ସୂଚନା ପାଇଁ, ତମାମ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବୁ ଆପଣଙ୍କଠାରୁ। ବହୁତ ଧନ୍ୟବାଦ।